ହେଇଗଲା ମୋର ଗରମା ଗରମ କଫି। ଏମାନେ ଦି ଦି ଥର ପିଇଲେଣି।
ତମେ ଥରେ ପିଇଛ ଆଉ। ତମେ ଆଗ ଥରେ ସାର, ତାପରେ ଦୁଇଥରକୁ ପହଞ୍ଚିବ।
ନା, ମୋର ଏଇ ଗୋଟେ।
ଆସିଗଲା ମୋର ଗରମା ଗରମ କଫି। ମୁଁ ପିଇକି ହେଇଯିବି କଫି।
ମୋ ସାଙ୍ଗେ ଗୋଟେ ବିସ୍କୁଟ ଦେଉନ। ସେ ଏଇଟା ଖାଇବ?
ଏଇଟା ଗୋଟେ ନେଇ ଆସ ଖାଇବା। ଏଇଥିରୁ ଗୋଟେ।
ହଁ, ଟ୍ରାଏ କର।
କାହା ପାଇଁ ନେବୁ ସେଇଟା?
କେମିତି ଲାଗୁଛି?
ଟେଷ୍ଟଲିଂ କରିବା।
ବାବା।
ଆଉ ଗୋଟେ ହେଇଗଲା।
ଭାଇ କହିଲେ ଝାଡୁ ମାରିବୁ ସେ ତାର।
ମଝିରେ କଣ ଦିଆ?
ନା, କିସମିସ୍ ଆଉ ହଁ, ଥଣ୍ଡା।
ମଝିରେ ଡାଳିମ୍ବ ଦିଆହେଇଛି।
ଗୋଟେ ମଝିରେ କଣ ଅଛି?
ଡାଳିମ୍ବ ମଝି, ଡାଳିମ୍ବ ମଞ୍ଜି। ମୁଁ ଡାଳିମ୍ବ ମଞ୍ଜି କହୁନି, ଡାଳିମ୍ବ ମଝି। ମୋର ଟିକେ କଥା ଟିକେ ଉଲ୍ଟ ପାଲଟ ରହେ ଆଉ।
ଏଇଟା ଅଲିଭ ଲାଗୁଛି।
ଏଟିଏମ୍ ରୁ କାର ପଇସା ଉଠେଇବାର ଅଛି କି?
ମୁଁ ଏଇଟା ନେବି ହେଲା।
ନେଇକି ପଳା ହେଲା, ତୋରି ପାଇଁ ସେଇଟା ରହିଛି ହେଲା।
ମୁଁ ଦେଖିବି।
ମୋ ଇଚ୍ଛା ହେଲା।
ତୁ ସେ ଚା ଦୋକାନ ପାଖରେ ବସିକି ଯା, ସେମିତି ହବୁ ହେଲା। ଚା ଦୋକାନ ପାଖରେ ବସିକି ହେଲେ ସେଇଟା ଭଲ ଲାଗିବ।
ତମ ହେଲା ଆରାମସେ ଆସୁଛ ଦି ଜଣ ଯାକ, ସିଏ ଆରାମସେ ଗୋଟେ।
ଏଇ ଏଇ ଏଇ, ଆକୁ ଧରିକି ଯା, ଧରିକି ଯା। ସେ ଭାରି ଗୁଡାକ ଧରି ନଉଛୁ ଲୋ ତୁ। ଆସେ ଆସେ, ଦିଅ ଭାଇ ଦିଅ, ମୁଁ ଦଉଛି।
ମୁଁ ପା ଏଇଗୁଡ଼ା ଧରିଛି ନା।
ତୁ ଭାରି ପ୍ରେସର କାମ ଦଉଛୁ।
କେଟନ ତମ ପାଖରେ ଅଛି ତ ସବୁ।
ଦେଖ ନାଇଁ କେତେ ପାଣି ଅଛି ଏତେ।
ସେତିକିଟା ଧରିକି ଆସନ୍ତୁ ଆଉ।
କାଲି ପଳେଇବୁ, ନହେଲେ କାଲି ମୁଁ ଚେଷ୍ଟା କରୁଛି, ତାପରଦିନ ସକାଳେ ଯିବୁ ହେଲା।
ପଳେଇଯିବୁ।
ଶିଖିଦିଅ ଅଧିକା ସବୁ ଜିନିଷ ହେଲା, ଆଉ ସେ ଅନୁସାରେ ତମେ ଶିଖିଗଲା ମାନେ ଟେନସନ୍ ଗୋଟେ ଯିବ। ତମେ କେମିତି କ'ଣ ଅପଲୋଡ଼ କରିବ ମୁଁ ବତେଇଦେବି ହେଲା ସବୁ ଜିନିଷ।
ହଉ।
ହଁ, ଏଇଟା ରେକର୍ଡ଼ିଂ କରୁଛି କି? ହେଲା, କାହିଁକିନା ଶିଖିଦିଅ, କାହିଁକିନା ମୁଁ ତୁମକୁ ସବୁ ଜିନିଷ ବତେଇଦେଲା ପରେ ତେଣିକି କ୍ଲିଅର୍ ହେଇଯିବ ତମେ ହେଲା। ଆଉ ତାପରେ ପୁଣି କାହିଁକିନା ଏବେ ଯଦି ତମେ ନ ଶିଖିଲା ମାନେ ଅସୁବିଧା ହେଇଯିବ। ଥମ୍ବନେଲ୍ ପାଇଁ ତ ମୁଁ ଦେଇଥିଲି, ଲିଙ୍କ୍ ଦେଇଥିଲି, ସେ ଲିଙ୍କ୍ ଦେଖି ଶିଖିବ। ଆଉ ବାକି ରହିଲା ଫେର୍ ତାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ ହେଲା। ଇଏ ବି ବହୁତ ଭଲ ବନାଉଛନ୍ତି ବ୍ଲଗ୍, ଆଗକୁ ଗଲେ ବି ବହୁତ ଭଲ ବ୍ଲଗ୍ ବନେଇବେ। ଆପଣଙ୍କ ସପୋର୍ଟ ଦରକାର ବାସ୍, ଖାଲି ଆପଣମାନେ ଟିକେ ସପୋର୍ଟ କରନ୍ତୁ ତାଙ୍କୁ। ଆଉ ଚ୍ୟାନେଲକୁ ନୂଆ ଥିଲେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଦେନ୍ ସେୟାର ମଧ୍ୟ କରିବେ। ଆଉ ଚ୍ୟାନେଲ୍ ନାଁ ହେଲା ବାର୍ବି କୁଇନ୍ ସାହିଲ। ଆଉ ମୋ ଚ୍ୟାନେଲ୍ ତ ଯଦି ଜାଣିଥିବେ ଜାଣିଥିବେ, ଆପଣମାନେ ଯଦି ମୋ ସବସ୍କ୍ରାଇବର ବି ଥିବେ ତାହେଲେ ଜାଣିଥିବେ, ମୋ ଚ୍ୟାନେଲ୍ ନାଁ ହେଲା ରଞ୍ଜନ କୁମାର କ୍ରିଏସନ୍, ଯେଉଁଟାକି ଆପଣମାନେ ୟାଙ୍କ ଡେସ୍କ୍ରିପସନ୍ରେ ପାଇଯିବେ ମୋ ଚ୍ୟାନେଲ୍ ଲିଙ୍କ୍। ମୋତେ ବି ଟିକେ ସପୋର୍ଟ ଦେବେ ହେଲା। ଆଉ ଏତିକି କହୁଛି, ଆଉ କ'ଣ କହିବି ୟାଙ୍କୁ? ମୁଁ କହୁଛି ଯେ ମୁଁ ଭିଡ଼ିଓ ଗୁଡ଼ାକ ସବୁ ଅପଲୋଡ଼ କରିବା ପାଇଁ କେମିତି କ'ଣ କରିବେ ସେଇଟା ମୁଁ ବତଉଛି ଯେ ସେ କଲେ ହେଲା, ସେ ତ ଖାଲି ଭିଡ଼ିଓ ବନାଉଛନ୍ତି, କେତେ ହେଲା କେମିତି ଶିଖୁନାହାନ୍ତି ଜିନିଷ କିଛି। ସେଇଥିପାଇଁ ଆପଣଙ୍କ ପାଖରେ ବେଶୀ ମାନେ ଖାସ କରି ୟାଙ୍କ ଭିଡ଼ିଓ ମାନେ ଆପଣମାନଙ୍କ ପାଖରେ ବେଶୀ ପହଞ୍ଚି ପାରୁନି। ତେଣୁକରି ଆପଣମାନଙ୍କ ପାଖକୁ କେମିତି ପହଞ୍ଚିବ ସେ ରାସ୍ତା ବତଉଛି ୟାଙ୍କୁ।
ଆଉ ତାଙ୍କର ବ୍ଲଗ?
ତାଙ୍କର ତାଙ୍କ ଆଇଡ଼ିଟା ହେଲା ରଶ୍ମି ୟୁନିକ୍ ବ୍ଲଗ୍, ଠିକ୍ ଅଛି।
ତାଙ୍କ ଆଇଡିଟା କହିଲେନି।
ତ ସେଟାକୁ ବି ଟିକେ ସପୋର୍ଟ କରନ୍ତୁ। ସେଟା ବି ଏବେ ଏବେ ସେ ରିସେଣ୍ଟଲି ଚଲେଇବା ଆରମ୍ଭ କରୁଛନ୍ତି। ଆଉ ତା ଲିଙ୍କଟା ବି ଆପଣଙ୍କୁ ୟାଙ୍କର ଯେଉଁ ଭିଡ଼ିଓ ଯେଉଁ ବନାଉଛନ୍ତି, ଏଇ ଲିଙ୍କରେ ହିଁ ୟାଙ୍କ ଡେସ୍କ୍ରିପସନ୍ରେ ହିଁ ଆମ ଦୁଇ ଜଣଙ୍କର ଚ୍ୟାନେଲର ଲିଙ୍କ ମିଳିଯିବ ଆପଣଙ୍କୁ। ସେଠି ବି ଭିଜିଟ୍ କରିବେ। ତିନିଟା ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଆପଣଙ୍କୁ ମାନେ ଭିଡ଼ିଓସ୍ ମିଳିବ ଏଠି ଆପଣଙ୍କୁ ହେଲା। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଚ୍ୟାନେଲରେ ଆମର କମେଣ୍ଟ ସେକ୍ସନ୍ ଭଲ ଭଲ କମେଣ୍ଟ ଦେବେ, ଠିକ୍ ଅଛି। ଆଉ ଆପଣଙ୍କ ଡିମାଣ୍ଡ ଅନୁସାରେ ଆମେ ଭିଡ଼ିଓ ଆଣିବୁ। କମେଣ୍ଟ ଥ୍ରୁରୁ ଆପଣ ଜଣାଇବେ ଯେ ଆମେ କେଉଁ ଟାଇପ୍ର ଭିଡ଼ିଓ ଆଣିବୁ, ଠିକ୍ ଅଛି। ତ ସେଇ ଅନୁସାରେ ଆମେ ଟ୍ରାଏ କରିବୁ ସେଇଭଳିଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଆଉ ତା ସାଙ୍ଗରେ ଆମେ ବହୁତ ଜଲ୍ଦି ସର୍ଟସ୍, ଭଲ ଭଲ ସର୍ଟସ୍ ଆପଣଙ୍କୁ ଆଣିବୁ। ଆପଣମାନେ ବାସ୍ ଖାଲି ଆକ୍ଟିଭ୍ ରୁହନ୍ତୁ ଆମ ଚ୍ୟାନେଲରେ। ଆଉ ଚେଷ୍ଟା କରନ୍ତୁ ଆମ ଚ୍ୟାନେଲକୁ, ମାନେ ଚ୍ୟାନେଲରେ ମେମ୍ବର୍ସ, ଫ୍ୟାମିଲି ମେମ୍ବର ଟିକେ ମାନେ ବେଶୀ ବଡ଼ ହୁଅନ୍ତୁ। ବଡ଼ ହେଲା ମାନେ ଆପଣଙ୍କ ପାଇଁ, ଆପଣଙ୍କ ଡିମାଣ୍ଡ ଅନୁସାରେ ଆମ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆଉ କ'ଣ କହିବା?
ରେ ଭାଇ, ମୁଁ ଗୋଟେ ବଡ଼ ଭୁଲ
ଆପଣଙ୍କ ଇଚ୍ଛା, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସବୁ କିଛି ରହିଲା, ଆପଣଙ୍କ କଥା ରହିଲା ଆଉ।
ମୁଁ ଗୋଟେ ବଡ଼ ଭୁଲ କରିଦେଇଛି, କ୍ୟାମେରା ଅନ୍ କରିନଥିଲି।
ବାସ୍, ସରିଲା ଆଉ ଲାଭ କଣଟା? ଆଉ ସେଇ ସେନ୍ସ ଆସିବନି।
ଆଉ ସେଗୁଡ଼ା ଆସିବନି, କହିପାରିବେନି।
ନା, ଏଟା ଥରେ ଥରେ କହିକି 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 ନା, ଯୋଉଟା ପ୍ଲାନିଂ କରି କହିବ ନା, ସେଟା ସ୍କ୍ରିପ୍ଟିଂ କୋଉବାର କୁହାଯାଏ। ଯୋଉ ସ୍କ୍ରିପ୍ଟିଂ କ'ଣ କହିଲ, ଯୋଉଟାକି ଏଇ ଟେକ୍ ଚ୍ୟାନେଲ୍ ସେଇଟା ସ୍କ୍ରିପ୍ଟିଂ କୁହାଯାଏ। ମାନେ କେମିତି କ'ଣ କହିବ, କୋଉ ବିଷୟରେ କହିବ ହେଲା। ଆଉ ଏଇଟା କ'ଣ ବ୍ଲଗିଂ ନା, ତ ଯୋଉଟା ମୁହଁରୁ ବାହାରିଗଲା ବାସ୍ ସେଇଟା ହେଇଗଲା, ଆଉ କିଛି ନାହିଁ। ଖାଲି ବାସ୍ ଖାଲି କେବଳ କଣ୍ଟେଣ୍ଟଟା ଖାଲି ଆମର ରହିଲା ଗୋଟେ, ଯୋଉଟାକି ସେଇ ଟପିକ୍ରେ ଆମେ କଥାବାର୍ତ୍ତା କରିବୁ, ଆଉ ନହେଲେ ଆଉ କିଛି ନାହିଁ।
ଅଣ୍ଡାରିକି ପୁଣି ଏମିତି ଆଣିକି ପୁଣି ଧୋଇଲି, ମାନେ ତଳକୁ ନହେଲେ ଆମ ଚୁଟି ଆଗକୁ ପଳେଇ ଓଦା ହେଇଯିବ ନା, ସେଥିପାଇଁ କଣ କରିବା?
ଷ୍ଟ୍ରେଚିଂ କରିବା, ଷ୍ଟ୍ରେଟ୍ କରିଦେଇଥିବ ମାନେ କେତେ ତୁମେ ଚୁଟିଟା କେତେ କେୟାର କରୁଛ ଚୁଟିଟାକୁ ତଳେ। ଗୋଟେ କାମ କରୁନ, ଟିକେ କାଳେ ଝାଡ଼ୁ ଫାଡ଼ୁ ମାରିଦେବ ସେଇଟା। କଣ୍ଢେଇ କାଲି ଏପଟ ସାଇଡ଼୍ ଝାଡ଼ୁ ମାରିଦେବ, ତୁମେ ଏପଟ ସାଇଡ଼୍ ଝାଡ଼ୁ ମାରିଦିଅ।
ଚୁଟିଟା ମୁଡ଼ି ଯାଇଛି ତ ଏଥିରେ, କୋଉଥିରେ କହିଲ, ଲୁଗାରେ।
ହେଲା।
ମୁଁ ଭିତରେ ପଶି ଯାଇଛି।
ଏଇନି ଯଦି ମୁଁ ମୂଳରୁ
ଆରେ, ଚୁଟି ମୁଡା ଅଛି।
ପଡ଼ିଲା।
କଣ ପାଇଁ ପକେଇଲ?
ପଡ଼ିଗଲା।
ଏଠି ଓଡ଼ିଶୀ ଡ୍ୟାନ୍ସ କରିଦେଲି, ଅଧିକା ଜାଣିପାରୁନୁ ଚୁଟିଟା କଣ।
ଆରେ, ଆଉ ମୁଁ ଜାଣିଛି ତୁମେ ଏଠି ରଖିଛ, ମୁଁ ଜାଣିଛି ଶୋଇ ପଡୁଛି, ଆଉ କଣ କରିବି? ଆପଣମାନେ ଦେଖିକି କୁହନ୍ତୁ ସେଟା କାହାର ଭୁଲ ହେଲା। ମୁଁ ଜାଣିନଥିଲି ଯେ ଥିଲା ବୋଲି, କିନ୍ତୁ ଏଟା ସେ ପଛରେ ରଖିଥିଲା ବୋଲି ମୁଁ ଜାଣିଛି ଶୋଇ ପଡ଼ିଲା।
ମୁଁ ଏମିତି କରି ଉଠଉଛି, କେତେ ପେନ୍ ହଉଛି।
ଗୋଟେ କାମ କର, ମୁଣ୍ଡଟା କାଟିକି ରଖିଦେଇକି ସେଇଠି ଯା। କାମ ସାରିକି।
ଚୁଟିଆ କାଟିକି ରଖିଦିଅ, ମୁଣ୍ଡଟା କାଟିକି ଲାଭ କିଛି? ଚୁଟିଆ କାଟିକି ରଖିଦିଅ, ହେଲା, ସବୁ ଭଲ ହବ।
ତ 50 ଥର କୁଣ୍ଡଉଛୁ, ଚୁଟିଟା ମୁଡ଼ିକି ରହିଛି ବା।
ତାଙ୍କୁ ଲାଗୁଛି ଚୁଟିଆ ସିଧା ହେଇନି ହେଲା, କିନ୍ତୁ ଆକ୍ଚୁଆଲି ସିଧା ଦେଖା ହଉଛି ହେଲା, ସେ ଜାଣିପାରୁନାହାନ୍ତି ହେଲା। ଚୁଟି ଆଗରେ କେମିତି ଥିଲା, ଏବେ ବର୍ତ୍ତମାନ କେମିତି ଅଛି। କେତେ ଥର କୁଣ୍ଡେଇଲା ପରେ ସେ ଜାଣିପାରିଲେ ଟିକେ। ମୁଁ
ସେ ଚୁଟିଟା ମୁଡ଼ି ଯାଇଛି।
ଏ ହଁ, ଚୁଟିଟା ମୁଡ଼ି ଯାଇଛି, କାଢ।
ହେଲା, ସିଧା ହେଲା, ବାସ୍ ହେଲା।
ହେଲା।
ହଁ, ବାସ୍, ଟିକେ ଚୁଟି ବୁଲେଇ ଦିଅ, ମୁଣ୍ଡ ବୁଲେଇ ଦିଅ ଟିକେ।
ନହେଲେ ବେଶୀ ବୁଲାବୁଲି।
ଟିକେ ଆଉ ଥରେ ବୁଲେଇ ଦିଅ। ଲା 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 ଲା।
ଯାହା ବି ବୁଲେଇଲେ ସେ ସିଧା ହେଇକି।
ଆରେ, ବ୍ୟାକଗ୍ରାଉଣ୍ଡ ଗୀତଟା ବଜଉଛ, ମୁଁ ଲା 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 ଲା। ଆରେ, ଏମିତି କାଇଁ କଞ୍ଚନା କାଇଁ ଭଲ ଗୀତଟା ବଜଉଛ, ସେଇ ଭିତରେ ତୁମେ କଞ୍ଚନା କଣ?
ଆ କାଞ୍ଚନାର ଯୋଉ ଡାକିବ।
ହଉ, ଆଉ ଥରେ, ଆଉ ଥରେ।
ଲା ଲା।
ଓହୋ, ମୁଣ୍ଡ ବଜେଇଦେଲା।
ଚୁଟି ଉଡ଼ିବା ଚକ୍କରରେ ମୁଣ୍ଡ କାନା ବୁଲେଇ କେତେ ହାମୁଡ଼େଇ ପଡ଼ିବ ଦେଖ। ଏତେ ବୁଲଉଛ, ଏତିକି ଏତିକି ବୁଲେଇଥିଲ ତ ସେ ଘର ଦ୍ୱାର ସବୁ ଆଇଥାନ୍ତା। ଏ ଗୋଟେ କାମ କରୁନ ତୁମେ, ନକଲି ଚୁଟି ଯାହା ଲଗାଅ, ଗୋଡ଼ ଫୋଡ଼ ଗୋଡ଼ାଅ।
ମତେ ଲାଗୁନି, ମତେ ଟିକେ କୁରକୁରେ ହେଇଯିବ।
ଏରେ, ତୁମକୁ ଲାଗୁଛି ସେମିତି, କିନ୍ତୁ ସବୁ ଠିକ ଠାକ ଅଛି ହେଲା ତୁମକୁ।
କୁରକୁରେ ହେଇଯିବ।
ଆଁ?
କୁରକୁରିଆ।
ହଁ, କୁରକୁରିଆ, ସବୁ ଠିକ ଅଛି ହେଲା।
ସେ କାହିଁକି ଚକା ଡୋଳା ଦିଟାକୁ ବଡ ବଡ କରି ରଖିଦେଇଛି? ତ କ୍ୟାମେରା ତ ସେ ନୁହଁ, ସେ ଚକା ଆଖି।
ଚକା।
ଚକା ଆଖି ସବୁ ଦେଖୁଛି।
ଚକା ଆଖି ସବୁ ଦେଖୁଛି।
ଆକ୍ଚୁଆଲି କଣ୍ଢେଇ ହିଁ ଆମର ଗୋଟେ ମାନେ ମାନେ ଆଗାମୀ ଦିନରେ ଇଏ ହିଁ ଆମର ହେବେ ଜଣେ
ବଡ
କ୍ୟାମେରାମ୍ୟାନ।
ବସିପାରିବି ନା?
ବଡ ୟୁଟ୍ୟୁବର ଜଣେ ହେବେ। ହଁ।
ୟା ଉପରେ ବସ, ପାଣି ବୋତଲ ଉପରେ ବସିପାରିବି?
ହଁ, ଭାଙ୍ଗିଯିବ, ସେ ଚଳିଯିବ, ତମେ ଉଠି ପଡ ହେଲା।
କାହା ଉପରେ ବସେ ତ ଓଜନ ଭାରି କମ।
ଏ ସେ ସବୁ ପାଣିରୁ ଫାଟିଯିବ ହେଲା, ଉଠି ପଡ, ଉଠି ପଡ।
ଦେ ଦେ, ମୁଁ ଯାଏ, ଉପମାଟା ଦେ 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 ଦେ, ଉପମାଟା ଦେ। ଆ ଦଉନୁ, ଦାନ୍ତଟା କଣ ଦେଖାଉଛୁ କି ବାଧ୍ୟ ଛୁଆଟା କିରେ? ଦଉନୁ ସେଇଟା।
ଏଇ ଯୋଉ ଉପମାଟା ଦେଇଦିଅ, ବାପା ଏଇନା ଖାଇବେ ନା, ଖାଇକି ବଢେଇ ଦିଅ, ବଢେଇ ଦିଅ।
ଦେ ବେ।
ଆଉ ଥରେ କହ, ଦେ ଦେ।
ବାଢି ଦିଅନ୍ତୁ, ବାଢି ଦିଅନ୍ତୁ।
ତୁ ସେଟା ଖେସା
ତାପରେ ବ୍ରସ୍ ଫ୍ରସ୍ କରିବ ପୁଣି ଆମେ ଯିବା।
ଦେ ଦେ ଦେ, କହ ସେଇଟା।
ବାପାଙ୍କ ଡାଇଲଗ କଣ ଜାଣିଛୁ?
କଣ?
ଦିଅ, ଦିଅ।
ନା, ଡାଇଲଗ ମାରେ, ଡାଇଲଗ ଡାଇଲଗ ମାରେ, ମୁଁ ଦେମି, ଡାଇଲଗ ମାର।
ବକେ ବକେ।
ହେ ପିଲା।
ତୁ କହ ଟିକେ, ଡାଇଲଗ ଟିକେ ମାରିଦେ।
ହଁ।
ମାନେ ନାଇଁ, ଦେ ଦେ, ଡାଇଲଗ ମାର।
ଆରେ ଦେଇଦିଅ, ଆମେ ଖାଇତେ ପାଇବାନି, 10ଟା ବଜେ ନା ତମେ ଖାଇବ।
ନେ ନେ ନେ, ଉପମା ନେ।
ଏଇଟା ଅଲଗା କାହା ପାଖରୁ ଆଣିଛ?
ଦୁଇ, ତିନି। ନା, ସେଇଟା ତ ଆଣିଲି, ସେ ଯୋଉ ନକରା ସେ ତାଠୁ ହିଁ ଆଣିଥିଲି। କେତେ ଭିଡ଼ିଓ ପେଣ୍ଡିଂ ହେଇଗଲା ନା, ରହିଲା ତ ତିନିଟା ରେଡ଼ି ହେଲା। 5 ଦିନ ପାଇଁ ଏକାଥରେ ଭିଡ଼ିଓ ରେଡ଼ି କରିବି, ଏକାଥରେ ସେଡ୍ୟୁଲ୍ କରିକି ଛାଡ଼ିବି, ତାପରେ ରେଗୁଲାର ଭିଡ଼ିଓ ବନେଇ ଚାଲିବି। ମାନେ ଅଲରେଡ଼ି ମାନେ ମୋର ତିନି ଚାରିଟା ଭିଡ଼ିଓ ଆଗରେ ଥିବ, ସେମିତି କରିବି।
ପୁରା।
ଏଇ ମୋ ଦୀପାବଳି ସୁଟ୍ଟା କୋଉଠି ଥିଲା ରେ?
ଦୀପାବଳି ସୁଟ୍?
ହଁ।
ସୁଟ୍ ବ୍ୟାଗ୍ ଭିତରେ ପଡ଼ିଛି ବା।
ଏ ନାଇଁ, ଦୀପାବଳି ମୋ ଭିଡ଼ିଓ ଗଲା କୁଆଡ଼େ, କୋଉଠି ଅଛି?
ମୋବାଇଲରେ ଥିବ। ତମେ କହିଲେ ସୁଟ୍ କୋଉଠି ଅଛି, ମୁଁ କହିଲି ବ୍ୟାଗ୍ରେ ଥିବ।
ରଶ୍ମି ବୋଲି କଣ କେହି ଜାଣିନାହାନ୍ତି ନା କଣ? ନା ଭୁଲି ଯାଇଛନ୍ତି ତୁ ରଶ୍ମି ନୁହଁ ବୋଲି?
ୟୁଟ୍ୟୁବରେ।
ଏକ୍ଜାମ୍ ବି ବାହାରେ ଦେଇ ହେଲାନି, କାରଣ ତାଙ୍କ ବାପା ବାହାରେ ଅଛନ୍ତି ବୋଲି ସେଥିପାଇଁ ଭିତରକୁ ପଳେଇ ଆସିଲା। ଆଉ
ବ୍ଲଗଟା ୟାଙ୍କର ହଉଛି ଠିକ୍ ଠାକ୍ ଚାଲିଛି।
ପେଣ୍ଟ ଫାଟିଗଲାଣି, ପେଣ୍ଟ ସିଧା କରି ପିନ୍ଧି କାହିଁକି?
ମୁଁ ପେଣ୍ଟ ବାଁ ଗୋଡ଼ ଡାହାଣ ପିନ୍ଧି ଦେଇଛି ଆଉ ଡାହାଣ ଗୋଡ଼ ବାଁରେ ପିନ୍ଧି ଦେଇଛି, ସେଇଥିପାଇଁ ଉଲ୍ଟ ପଲଟ ହେଇଯାଇଛି।
ସେ କ୍ୟାମେରା ଏନି ଟାଇମ୍ ଅନ୍ କରୁଛନ୍ତି, ତାଙ୍କର ବ୍ଲଗ ହେଇଯାଉଛି ହେଲା ଆରାମସେ। ତୁମେ କଣ୍ଟିନ୍ୟୁ ସାରିଦିଅ, ତାପରେ ତୁମେ କ୍ୟାମେରା ଅନ୍ କରି ରଖ, ହେଇଯିବ।
କଣ ଟିକେ ରହ, ଟିକେ ଡିଷ୍ଟର୍ବ କରନି ମୋବାଇଲ।
ହେ ପ୍ରଭୁ ଜଗନ୍ନାଥ ପରମାନନ୍ଦ, ଏ ଗାମୁଛା ବି ଖୋଲୁ ରେ।
ଟିକେ ବ୍ରେକ୍ ଦେଇଦେଲି, ସେଇଟାରେ ସେ ସାଙ୍ଗେ ସାଙ୍ଗେ ଚୁରା ଏକ୍ଜାମ୍ ଦେଇଦେଲା।
ରହିଲି, ଟାଟା।
ଚୁରା ଏକ୍ଜାମ୍ ଦେଇଦେଲା ସାଙ୍ଗେ ସାଙ୍ଗେ।
କଣ?
ଚୁରା ଏକ୍ଜାମ୍ ଦେଇଦେଲା ସାଙ୍ଗେ ସାଙ୍ଗେ।
ତମ ଭିଡ଼ିଓଟା ସରିଗଲା କି ଟାଟା କରିଦେବ?
ଭିଡ଼ିଓ ସରିଗଲା, ତୋର ଟାଟା କରିଦେଇଛି। ହଁ, ସତ କଥା, ତୋର ଭିଡ଼ିଓ ସରିଯାଇଛି, ତୁ ସେଟା ଚିପକେଇବୁ ନେଇକି।
Hello friends, welcome back to my channel and ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିକା ବ୍ଲଗ୍ରେ ମୁଁ ଆଜି କ'ଣ କରୁଛି, ମୁଁ ଏଇଟା ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣେଇବି। ଆଉ ବହୁତ ଦିନ ମୁଁ ଭିଡ଼ିଓରେ ଗ୍ୟାପ୍
ଶୁଣ, ଆମର କିଛି ଭୁଲ ନାହିଁ।
ଦେଖି ସାରିଲେ ଶୁଣ ହେଲା, କାନ୍ଦି କାନ୍ଦି।
ଆଜି ମୋ ଦିଦି ଆଉ ସମସ୍ତେ ଆଜି ପଳେଇ ସବୁ ଲଗେଜ ଫଗେଜ ସବୁ ପ୍ୟାକେଜ ହେଇଯାଇଛି।
ଅରବାନ ନେଇତେ ପଡ଼ିବ ଥରେ।
ସେମାନେ ସମସ୍ତେ ପଳେଇବେ। ତ ଲଗେଜ ଫଗେଜ ପ୍ୟାକ୍ କରିଦେଇଛନ୍ତି ଭାଇ, ସେ ଟ୍ରଲି ବ୍ୟାଗ୍ ବାହାର କଲେଣି। ଆଉ ମନ ତ ଟିକେ ଟିକେ ଦୁଃଖ ହେଉଛି, ହେଲେ ଇଏ ତ ମନ ଖୁସି କରିଦେଉଛି, କାହିଁକି ନା ଖାଇ ଖାଇ ଯିବ ବାଟର, ସେଇଥିପାଇଁ ଖୁସି କରିଦେଇଛି। ଆଉ ଯିବା ପୂର୍ବରୁ ଏଇ ବରୁଣ ମାଳ ପଡ଼ିଲା, ବେକରେ ବରୁଣ ମାଳ ପଡ଼ିଲା।
ଆଉ ଥରେ ମ୍ୟାରେଜ କଲି ନା ବର୍ତ୍ତମାନ।
ଭେଣ୍ଡିଟି ପକେଇକି ମ୍ୟାରେଜ କଲେ। ଆଉ ତାପରେ ବାକି ମତେ ଗୋଟେ ସ୍ମୃତି ଦେଇ ଦେଇ ଯାଇଛି। ଗୋଡ଼ରେ, ମୋ ଗୋଡ଼ରେ ଗୋଟେ କ'ଣ ବାନ୍ଧି ଦେଇ ଯାଇଛନ୍ତି। ଏଇଟା ରାଖୀ।
ଗୋଡ଼ରେ ରାକ୍ଷୀ ବାନ୍ଧିକି।
ରାକ୍ଷୀ ବାନ୍ଧି ଦେଇଛନ୍ତି, ମୋ ଗୋଡ଼ରେ ରାକ୍ଷୀ ବାନ୍ଧି ଦେଇଛି। କହିଲା ମୁଁ ଏଇଟା ପୁଣି ତା ଡ୍ରେସରୁ ଛିଡ଼େଇଛି।
ଏ ସନ୍ତ କାର?
ଏଇଟା ମୋର।
ତମର ନା ରଖିଦେଇଛ, ରଖ, ଧନ ସମ୍ପତ୍ତି ରଖ, ନହେଲେ ମିଳିବନି।
ଏମିତି ଖାଲି ହଉଥାଅ ହେଲା, ମୁଁ ଦେଖୁଛି ତମ ଘରୁ କେତେବେଳେ ବାହାରୁଛ। ନିଦ ଲାଗିଲାଣି, ଯିମି ନା କଣ?
କି
ତମ ଆଖି ତ ପୁରା ଲାଲ ଲାଲ।
ହେଲେ କହିହବନି କ'ଣ ହେଲା ସଂସାର କଥା, ଆଉ ଯିବାକୁ ପଡ଼ିବ, ତା ସମୟ ଆସିଯାଇଛି, ସେ ଯିବ ଏବେ।
ଆମ ଶେଷ ସମୟ ଆସିଗଲା।
ନାଇଁ, ଶେଷ ସମୟ ନାହିଁ। ତମେ ଯିବ ଏବେ ଘରକୁ, ଏଠି ଏନ୍ଜୟ କଲ, ତାପରେ ଘରେ ଏନ୍ଜୟ କରିବ, ସେଥିରେ କ'ଣ?
ଆସ, ଉଠିଲେ ନା ଏ ଗୋଟେ ଲୋକ ଉଠୁନାହାନ୍ତି ହେଲା, ତାପରେ ମୁଁ ଠିଆ ହେଇଛି, ମତେ ରାଗୁଛନ୍ତି ପରା।
ଜୀବନର ଶେଷ ଇଚ୍ଛା ଗୁପଚୁପ ଟିକେ ଖାଇବା ପାଇଁ ରେ, ଦହିବରା ଖାଇବା ପାଇଁ।
ଆଉ ଖାଇବ, ରୁହ, ଘରେ ଗଲେ ଖାଇବ।
ଜୀବନର ଶେଷ
ବେଲା ବେଲା ହେଇକି ଦେବି, ଆସ।
ଚିକେନ ପକୋଡ଼ା ଖାଇବା ପାଇଁ ରେ।
ଆକ୍ଚୁଆଲି ତୁମେ ଜାଣି ଶୁଣିକି ହିଁ
ଛତୁ ପକୋଡ଼ା ଖାଇବା
ଯିବା ପାଇଁ ତମର ଇଚ୍ଛା ନାହିଁ। ଆକ୍ଚୁଆଲି ୟାକୁ ଯିବା ପାଇଁ ମୋର ଇଚ୍ଛା ନାହିଁ।
ଜୀବନର ଶେଷ ଇଚ୍ଛା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା ପାଇଁ ରେ।
ନାହିଁ ରେ, କିଛି ନାହିଁ ରେ, ଆଉ ସବୁ ସରିଗଲା ରେ।
ପାଇଁ।
ସବୁ ସରିଗଲା।
କ'ଣ ପାଇଁ ଏଇଟା କହୁଛି, ଆକ୍ଚୁଆଲି ସେ କାଲି ଡକ୍ଟର ପାଖକୁ ଯାଇଥିଲା। ଡକ୍ଟର ତାଙ୍କୁ କହିଲେ ଯେ ହେଲ୍ଥ କମେଇବା ପାଇଁ।
ହେଲ୍ଥ
ତ ସେଥିପାଇଁ, ହଁ, ଫ୍ୟାଟ୍ କମେଇବା ପାଇଁ। ସେଥିପାଇଁ ସେ ଜୀବନର ଶେଷ ଇଚ୍ଛା ଗୁଡ଼ା କହୁଛି ଆପଣମାନଙ୍କୁ।
ଆଉ ସେଟା କିଛି ହବନି ଆଙ୍କ ଦ୍ୱାରା।
ଖାଇବା ସରିଗଲା, ଚାଲନ୍ତୁ। ଏଇଟା ଗୁଡୁଲଦିର ବୋଧେ। ଏଇଟା କାହା କ୍ଲିପ୍?
ଏଟା ମୋଟା ମୋଟା ମୋଟା। ଯାହା ଗୋଟେ ଜିନିଷ ମନେ ପକେଇ ଦଉଛୁ, ଏଟା ବଡ଼ କଥା ମୋର।
ଚାପି ନିଅ, ଇଏ ଚାପି ନିଅ।
ଟୋପି ଗୋଟେ ଦେ।
ତାଙ୍କ ଦି ଭଉଣୀ ବସିକି ତାଙ୍କ ଚୁପଚାପ ବସିକି ତାଙ୍କ ମନ ଖୋଲା ଖୋଲି ହେଲାଣି, ଖୋଲା ଖୋଲି ହେଲାଣି। ଆଉ ଟିକେ କନ୍ଦା କନ୍ଦି ହେବେ। ଏତେ ଦିନ ଝଗଡ଼ା ହେଲା ପରେ, ଏତେ ଦିନ ଝଗଡ଼ା ହେଲା ପରେ କଣ କରିବେ ଆଉ?
ରହ ଚୁପ୍, ଭାଙ୍ଗି ପକେଇଲା କଣ? ତୁ ତ ଯେମିତି ହେଇନି ହେଇନି, ମାଂସ କାମୁଡ଼ି ଖାଇଛି। ଧୀରେ ଲୋ ବାପା ସେପଟେ ଅଛନ୍ତି। ହଁ, ତୁ ହସୁଛୁ।
ଏଇଟା ହାତ ଦେଇଥିଲି କ୍ୟାମେରା। ଏଇଥର ଅଙ୍କଟା ତମକୁ ନିଲାମ କରିବେ ଡାକ୍ତର ଗୋଟେ କଥା।
କଳା ଫୋନ୍ ରଖିଛ ନା? କଳା ଫୋନ୍।
ଫାଇନାଲି ସବୁ ଲଗେଜ ଫଗେଜ ବି ବାହାରକୁ ନେଇକି ପଳେଇ ଆସିଲେଣି। ମୁଁ ବି ପଳେଇବି, ସେମାନେ ବି ପଳେଇବେ। ଆଉ ଆଜିଠୁ ପୁଣି ଅଲଗା ଅଲଗା। କେବେ ଦେଖାହବ ନେକ୍ସଟ ଟାଇମ୍ ଜଣା ନାହିଁ। ଆଉ ସରିଲା ତ କାମ?
ହେଲା ତ, ଆଉ କିଛି ନାହିଁ।
ପୁଣି ଟିକିଲି କାନ ଫୁଲ ରଖିବା ପାଇଁ ସେ ଆଣିଲା ସେ ଫୁଲଟା।
ବାପା ରେଡ଼ି, ବାପା ଗଲେ ଘରକୁ।
କୋଉଠି? ହଁ, ସେ ପଳେଇଲା। କ'ଣ ହେଲା? କ'ଣ ହେଲା? ଆସେ, ସରିଲାଣି ଯେତିକି ନେଲୁ ନେଲୁ, ଆସେ।
ଆଉ କିଛି ଛାଡ଼ିଦିଅ।
ଆସେ ଆସେ।
ଆଜ୍ଞା, ହଁ, ରୁମ୍ ଖୋଲା ଅଛି ଏଠି। ଦେଖିଦେଲ ସବୁ।
କ'ଣ?
ହଁ କି ନାଇଁ?
କ'ଣ ସେଟା?
ନା।
ହଁ କି ନାଇଁ ପଚାରି ଦିଅ।
ହଁ କି ନା ମତେ ଖାଲି କହ।
କ'ଣ ମାନେ ଭଲ ନା ଖରାପ?
ଗଲେ ଦେଖିବୁ।
କୋଉଠି ଗଲେ?
ଖୋଜିଲେ ଜାଣିବ ଆଉ।
ପରେ ଖୋଜିଲେ ଜାଣିବୁ।
ଯଦି କିଛି ଇମ୍ପୋର୍ଟାଣ୍ଟ ଜିନିଷ ତାହେଲେ ଦେଇଦେ।
ନାଇଁ, ଇମ୍ପୋର୍ଟାଣ୍ଟ କିଛି।
ତାହେଲେ?
Non important.
ଦେଖା କ'ଣ।
ଏଇଆ ଦେଖିବୁ ଚା ଫୁଲ।
ନାଇଁ, ତୁ କ'ଣ ରଖିଛୁ ଭିତରେ ଦେଖା।
ଏଇ ୟା ଦେହରେ କିଛି ନାହିଁ।
ଆଉ କୋଉଠି ରଖିଛୁ କୋଉଠି?
ୟା ଦେହରେ ପା କେବଳ ଚା ଫୁଲ।
ଲିପ୍ ଲଗା ଜଲ୍ଦି ଦେ, କ'ଣ ରଖିଛୁ ଦେ, ଜଲ୍ଦି ଦେ।
ଓ ତେରି।
ଏ ଲଗା, ଚଷମାଟା ଲଗା। ଓ ତେରି।
ବାପ। କହୁଛି ଲିଫ୍ଟଟା ଭାଙ୍ଗି ଯିବ।
ଦାନ୍ତ କିନ୍ତୁ
ଲଗା, ଚଷମାଟା ଲଗା, ଲଗା ଚଷମାଟା ଲଗା।
କାଇଁ ଲଗେଇବି ମୁଁ?
ଲଗା, ଚଷମାଟା ଲଗା। ଚଷମା ତ ପାଖରେ ଅଛି, ଲଗା।
ଦାନ୍ତ ଦିନ ଦିନ ଉଷାରିଆ କାହିଁକି ଫାଙ୍କ ଫାଙ୍କ ଗାଈ ଗୋରୁ ଫସିକି ବାହାରି ଯାଉଛି।
ତୁ ଜାଣିପାରୁନି, ଗାଈ ଗୋରୁ ବନ୍ଧା ହଉଛନ୍ତି। ଓ ତେରି। ଫାଇନାଲି ପଳେଇଲା ସେ, ପ୍ୟାକିଂ ବି ହେଇଗଲାଣି। ଫାଇନାଲି ସେମାନେ ପ୍ୟାକ୍ କରିସାରିଲେଣି।
ତା ଜିନିଷ।
ଯା, ପୁଣି 10 ଦିନ ପରେ ଆସିବୁ।
ଆଙ୍ଗୁଳି ଦେଖ, ଆଙ୍ଗୁଳି ଦେଖ, ଆଙ୍ଗୁଳି ଦେଖ।
ସନ୍ତକ ବାନ୍ଧି।
ଆସୁନୁ।
ଟାଟା।
थोड़ा सा देगा, ठीक है। नहीं नहीं है, ज्यादा देगा वो पूरा गड़बड़ हो जाएगा। खत्म तो हो रहा है तो एक दिन की चिंता।
କଣ ଭାଇ, ଅଧା ଅଧା ଉଠୁଛି, ଅଧା ଅଧା ଉଠୁଛି।
Super, super, क्या बात है, come on यार, thank you so much. Hello, excuse me. Hello. Okay, thank you so much. What's that?
ହାଣ୍ଡା କିନ୍ତୁ ଆମ ଭୁବନେଶ୍ୱର ବର୍ଷାଟା କରମୁଣ୍ଡା ଗୀତ ଆଗରୁ ହିଟ୍ ହେଇଥିଲା ରଙ୍ଗେଇ ଲୁଣ୍ଡା। ତାପରେ ଅଛି, ହଁ, ଗୋଟେ ଆସିଥିଲା ଯାତ୍ରା ପଡ଼ିଥିଲା ଖଣ୍ଡଗିରିରେ, 100 ହାତୀ 100 ଘୋଡ଼ା ଘଣ୍ଟା ଘଣ୍ଟା ଏକା ଲଢ଼ିବ ରାଣୀ ପଣ୍ଡା। ମାଇ ଗଡ୍। ତାପରେ ଅଛି ବି କେଉଁଝର ଅଛି, ଆମ ଯୋଉ କରଞ୍ଜିଆରେ ଅଛି ଠାକୁର ମୁଣ୍ଡା। ଏଇଠି ଆମର କେହି ନଥିଲା, ସମସ୍ତେ ସମାନ। ଓକେ, ସମସ୍ତେ ଭଲ ପାଇବା ରହିଛି। ଯାହା ହଉ, ବର୍ତ୍ତମାନ ଶାହରୁଖ ଖାନ ଆସିବେ, ମା ମଣ୍ଡା କିନ୍ତୁ କହିବେ ତାଙ୍କ ଡାଇଲଗ जवान पिक्चर, बेटे से हाथ लगाने से पहले बाप से बात कर। सर बड़े बड़े सर, छोटी छोटी बातें होती है। माल मंडा। धर्मेंद्र, गाँव वालों, मैं गब्बर सिंह को नहीं छोड़ूंगा, इसका खून भेजेगा गब्बर। गाँव वालों, गाना गा लो। माल मंडा, माल मंडा, बसंती माल मंडा में नाच। अक्षय कुमार, छोटू समझो समझो, बोलिए ना, जो मैं बोलता हूँ वो मैं करता हूँ, जो मैं नहीं बोलता हूँ वो मैं डेफिनेटली वही गाना गाता हूँ। माल मंडा बाबू, माल मंडा। ତାପରେ ଆସିଗଲେ ରାଜକୁମାର,
जानी गेंडा स्वामी, गाना गाओ माल मंडा।
ଶତ୍ରୁଘ୍ନ, हो हो खामोश, माल मंडा आहा। ତାପରେ ଆସିଗଲେ ମିଥୁନ ଚକ୍ରବର୍ତ୍ତୀ, ए क्या बात, क्या बात, माल मंडा हाँ बोल देना चाहिए क्या। नाना पाटेकर, एक मच्छर साला आदमी को हीरा बना देता है। कैसा गाना यार, गाना गा लो, माल मंडा, माल मंडा, माल मंडा। एक मच्छर साला आदमी को हीरा बना देता है। ତାହେଲେ ଆମର, ଆଚ୍ଛା, ଯାହା ହଉ, ପଲିଟିକାଲ ଲିଡର ମାନେ କିନ୍ତୁ କହିବ ଆମ ଓଡ଼ିଶାର ସିଏ ନବୀନ ପଟ୍ଟନାୟକ।
ଆଜିକାର ବ୍ଲଗ୍ ଏଇଠି ରହିଲା। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। Tata, bye bye, good night, see you.